3 ବର୍ଷ ପରେ ବି ମିଳିନି ନ୍ୟାୟ। ଏସ୍ପିଙ୍କ ପାଖକୁ ଦୌଡ଼ି ଦୌଡ଼ି ନୟାନ୍ତ ପରିବାର। ବଲାଙ୍ଗୀର ଜିଲ୍ଲା ପୁଇଁତଲା ଥାନା ଅଧୀନସ୍ଥ ଅଇଁଲାସାରି ଗାଁର ଏହି ଘଟଣା। ହତ୍ୟାକାଣ୍ଡକୁ ବିତିଗଲାଣି ପ୍ରାୟ 3 ବର୍ଷ, ହେଲେ ଏଯାଏଁ ନ୍ୟାୟ ମିଳିନଥିବା ଅଭିଯୋଗ କରିଛନ୍ତି ମୃତକଙ୍କ ପରିବାର। ନ୍ୟାୟ ପାଇଁ ଥାନାଠୁ ଆରମ୍ଭ କରି ଏସ୍ପିଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ବାରମ୍ବାର ଦୌଡ଼ି ଦୌଡ଼ି ଏବେ ନୟାନ୍ତ ହୋଇପଡ଼ିଛି ପରିବାର। ପରିବାରର ଅଭିଯୋଗ ଅନୁସାରେ 2023 ମସିହା ଫେବୃଆରୀ 4 ତାରିଖ ରାତିରେ ଘରେ ଶୋଇଥିବା ବେଳେ ଜନ୍ମୁ ଖୁଟୁଲିକୁ ଧାରୁଆ ଅସ୍ତ୍ରରେ ଅତି ବୀଭତ୍ସ ଭାବରେ ବିଭୂତି ସାଣ୍ଡ ଆକ୍ରମଣ କରିଥିଲା। ଗୁରୁତର ଅବସ୍ଥାରେ ପ୍ରଥମେ ବଲାଙ୍ଗୀର ଓ ପରେ ବୁର୍ଲା ମେଡିକାଲକୁ ନିଆଯାଇଥିଲା। ହେଲେ ଚିକିତ୍ସାଧୀନ ଅବସ୍ଥାରେ ଜନ୍ମୁଙ୍କ ମୃତ୍ୟୁ ହୋଇଥିଲା। ଘଟଣା ପରେ ପୁଇଁତଲା ଥାନାରେ ଅଭିଯୋଗ କରିଥିବା ସହିତ ଜିଲ୍ଲା ଏସ୍ପିଙ୍କୁ ମଧ୍ୟ ଲିଖିତ ଭାବରେ ଜଣାଇଥିଲେ ପରିବାର। ଅନେକ ଥର ଥାନା ଓ ଏସ୍ପିଙ୍କ କାର୍ଯ୍ୟାଳୟକୁ ଦୌଡ଼ିଥିଲେ ମଧ୍ୟ ଏଯାଏଁ ହତ୍ୟାକାରୀ ଗିରଫ ହୋଇନାହାନ୍ତି। ଅଭିଯୁକ୍ତ ଏବେ ବି ଖୋଲା ଆକାଶ ତଳେ ବୁଲୁଥିବା ବେଳେ ମୃତକଙ୍କ ପରିବାର ଆଜି ବି ନ୍ୟାୟର ଆଶାରେ ଅପେକ୍ଷା କରିଛନ୍ତି। ତେଣୁ ଘଟଣାରେ ତୁରନ୍ତ ପଦକ୍ଷେପ ନେଇ ଅଭିଯୁକ୍ତକୁ ଗିରଫ କରିବା ସହିତ ପରିବାରକୁ ନ୍ୟାୟ ଦେବାକୁ ପୁଣି ଥରେ ଏସ୍ପିଙ୍କୁ ଦାବି କରିଛନ୍ତି ମୃତକଙ୍କ ପରିବାର। ସୂଚନାଟି ଆଜି ଅପରାହ୍ନ 4ଟା ସମୟରେ ପ୍ରକାଶ ପାଇଛି।
ମୋର୍ ନାଁ ପୂର୍ଣ୍ଣଚନ୍ଦ୍ର କୁଡ଼ିଲି ମହିଳା ସାରି। ଜାତିର ବିଷୟକେ ନେଇକରି ବିଭୂତି ସାଣ ମୋର୍ ବାପାକେ ମାଇଲା। ମୋର୍ ବାପା ସେତୁ କିଛି ଥାଇନି କି କିଛି ନି, ଅଲଗା ଲୋକମାନେ ସେ କଥା ହଉଥିଲେ। ସେ ଆଇକରି ଉଲିଆ ତୋର ପଲାନ ବୋଲିକିରି ମାରିଛନ୍। ହେଲେ ଆମେ ତା ଠାନେ କେବେ ଶତ୍ରୁତା ବି ଥାଇନି। ବାପା ଶୋଇଥିଲା। ପହଲା ଶନିବାର ଦିନ ପୁଲିସକେ ପହଲା ସକାଳୁ ଆଇଲା, ତରୁଆଲ ଧରିକିରି ଢାନା ଧାନ ଦୁଇ ପକେଟ୍ ଥିଲା, ମାର୍ମି ବୋଲିକିରି କାଟଲା। ଏଥର ମୋର୍ ବାପା ଯେତେବେଳେ ପିଟିଲା, ଥାନାକେ କେସ୍ କରିଗଲା, ପୁଲିସ ଆଇଲେ ବେଲ ବୁଢ଼ାକେ ଆର୍ ଏଥର କିନ୍ଦ୍ରିକିରି ପଲାଲେ। ଏଥର ରାତି ଆଇଲା, ମୋର୍ ବାପାକେ ମାରିଛି। ସେ ଆଇଛେ ବୁଲେଟ୍ ଗାଡ଼ିରେ ଆଇଲେ, ଯୁଡ଼େ ଲୋକ ବୋଇଲେ। ଇ ତ ଥାଇ, ମୁଇଁ ତ ବାହାରେ ଥିଲି, ମୋର୍ ମା ଘରେ ଥିଲା। ଏଠାନକେ ଆଇଲା ଆର୍ ଡାଇରେକ୍ଟ ଘରକେ ଯାଇକିରି ମୋର୍ ମାକେ ଧକ୍କା ମାରିଦେଲା। ଏବେ ଯାକର ବି ମୁଡ଼ ପେନ୍ ହଉଛେ ଆର୍ ଡାଇରେକ୍ଟ ମାରିଦେଲା, ଡାଇରେକ୍ଟ ପଲାଲା। ତରୁଆଲରେ ମାରିଲା, ବାଙ୍କଡ଼ି ତରୁଆଲରେ ଧରିକିରି ଆଇଲା। ପହଲା 2 ଦିନ ଆଗରୁ ଗାଁରେ ମାରମି ବୋଲିକିରି କିନ୍ଦ୍ରିଲା। ଆମେ ଭାବିଛୁ ଆମର ନାଇଁ ଲାଗବାର୍ ନି, କିଛି ନି ପାଇନୁ। ଏଥର ସେ ବୁଢ଼ା ଆମକୁ ଡରାନ ହତ୍ୟା କଲା। ଏଥର ଆଇଲା, ରାତି ମାଇଲା ଆର୍ ଡାଇରେକ୍ଟ ପଲାଲା। ଏଥର ଆଜକେ ଏତେ ଦିନ ହେଲାନ, ପିଟିଲା ପୁଲିସ, କିଛି ଇନକ୍ୱାରି ବି କରବାର୍ ନି। ସେ ଆଉଛେ, ଆମର ଗାଁର ପିଲା କନେ ଫୋନ୍ ଫାନ୍ରେ ବି କଥା ହଉଛେ, ଜାତି ବିଷୟରେ ମୋର୍ ବାପାକେ ମାରିଛେ। ଏସ୍ପି କେ ବି ଦୁଇ ପାର ଏସ୍ପି କେ କହିଗନୁ, ଶୁନବାର୍ ନି, ଦେଖୁଛୁଁ ଦେଖୁଛୁଁ ବୋଲୁଛନ୍, ଆର୍ କିଛି କରବାର୍ ନି। ଆମେ ଗରିବ ଲୋକ ଆଜ୍ଞା, ଦେଖ କିଏ ନି ନ କିଛି। ସରକାର ବି ଏତେ ଦିନ ହେଲା କିଛି ସାହାଯ୍ୟ ବି ଆମକୁ କରବାର୍। ବାପାର ନା ଜନ୍ମ ଖୋଲିଲି ବେଲେ ଜାତି ଅଲଗା କାସରୁ ଟୁକେଲଟେ ଆଣିଛେ ବୋଲିକିରି ବୁଢ଼ାମାନେ କହିଲେ। ହେଲେ ମୋର୍ ବାପା ସେ ପାଖେ ଯାଇକିରି ଶୁଣୁଥାଏ। ବେଲେ କେ ଆଇଲା, ତୋର ପଲାନ ବି ବୋଲିକିରି ତାକେ ମାରିଛେ। ସେ ମକର ଘର ମୁଖ ଯାଇଛେ, ସେ ମକର ସବ ଚାରି ଚୁଟିକିରି ଶୋଇଛନ୍, ଆମର ମେଲା ଥାଏ ଘର, ଆଇକରି ମାରିଛେ ଆର୍ ପଲେଇ। 2023ରେ ମାରିଛେ। ମୁଟେ ଧରି ପାରବାର୍ ନି କିଛି। କହିଲା ଦେଖୁଛୁଁ ଦେଖୁଛୁଁ ବୋଲୁଛନ୍। ପିଟିଲା ଥାନାକେ ସେ ଲାଞ୍ଚ ଫାଞ୍ଚ ଦେଇଥିବା, ସେ ତୋର ଲାଗି ନି ଧରୁଥିବା। ପଇସା ଦେଇଛି ନି ହେଲେ କେନ୍ତା ଏତେ ଦିନ? ଆଜି କିଏ ଗୋଟେ ମଦ ଗଞ୍ଜେଇ କଲେ ପୁଲିସ ବିକି ପାରୁ ଧରି ପାରୁଛେ, ସେ ମଡ଼ଲ ଜରି କରିଛେ, ସେ ତାକେ ଜରି ଏତେ ଦିନ ନି ଧରୁଛେ। ବେଲେ ଆମେ ବି ତାହାକେ ମାଇଲେ ଜରି ନି ଧରବା ବେଲେ ଆମେ ଛାଡ଼ିଦେମୁ। ହଁ, ଗାଁରେ ତାର ସବେ ସାହାଯ୍ୟ କରୁଛନ୍, ତାଙ୍କର ସାଁପରା ସବେ ସାହାଯ୍ୟ କରୁଛନ୍, ଜାତିର ବିଷୟରେ ଯେତେ ତାର ଜାତି ଅଛନ୍ ସେମାନେ ବି ସାହାଯ୍ୟ କରୁଛନ୍। ପରିବାରରେ ଏଇନା ତାର ମା ପଲେଇଛେ ତାର ବହେନ ଘରକେ, ଆର୍ ତାପରେ ତ କେନ୍ ଆଡ଼େ ପଲେଇଛେ, ଆର୍ ତାର ଦଦା ବି ଅଲଗା ଆଡ଼େ ପଲେଇଛେ। ତାର ମା ସବୁ ଡାଟା ଜିନିଛେ। ତାର ମାକେ ପହଲା ବେଲା ମୁଇଁ ତୋତେ ଚାଲ ମୋର୍ ନାନୀ ଘରନେ ଛାଡ଼ିଦେମି ବୋଲଛେ, ଆର୍ ଜିଜେ ଆର୍ ମାରିଛେ, ତାର ଘରର ଲୋକ ନି ଥାଇକି।
ମୋର୍ ନାଁ ରୁକ୍ମିଣୀ ସାଁଡ଼। ଗାଁରେ ପଡ଼ିତେ ହେ ମୋର୍ ଭାଇ ଜନ୍ମ ଖୋଲିଲି। କାଣା ହେଇଥିଲା କାଏଁ କେବୁ କେବୁ କାଁ ହେଇଥିଲେ ଯେ ମୁଇଁ ହେଲେ ଜାନ୍ମି ହେଲେ କାଏଁ ବୋଇଲେ ଆନିଥିଲା କାଁ ତୁକଲ ବୋଇଲେ। ଆମେ ତ ଗଲେ ସେ ତୁକଲକେ ଦେଖିନି ବୁଆ। ବୁଢ଼ା ମାନେ ଗାଁ ଥି ଲୋକ ବାଗ କୁହା କୁହି କଲେ ଯେ ପାଶେ ମତରେ ନି ଶୁନସନ୍, ପାଶେ ବଇଥିଲା ତାମାନେ ବି। ବୋଇଲେ ବେଲାକେ ପରେ ଆସଲା, ଚୋଲ ନେଇ ଯାଉଥିଲା ମୋର୍ ଭାଇ। ଧାନ ଧୁନି ଥିଲା ଇନେ ଯେ କାତି କୁତା ଦେଲା। ଆରୁ ହେତକେ ତାମାନେ ବଲକକେ ଗଲା ଥାନାକେ, ସେ ବିହାରୀ ହତା ବଗର୍ତ୍ତି ଆରୁ ଗଲେ ଦୁଇ ଲୋକ। ସେ ଘରକେ ବି ଯାଇଥିଲା ମାର୍ ଲାଗି। ଇଏ ସେ ତାକୁ ଲୁକାଲେ, ଆମେ ବୁଆ ଜାନିନି ଆର୍ ଆମେ କାହିଁ ଲୁକେଇ ଯିମୁ। ମୋର୍ ଭାଇ ଭତି ପିଢ଼ାରେ ଶୋଇଥିଲା ଫତା ଘରେ। ହଁ, ଆସିକରି ହାନି ଦେଲା ମତେ। ମୋର୍ ଭାଇ ବହୁତ କେନ୍ ଦାଖିଗଲା, ଜୀବନ ଛାଡ଼ି ଯାଇଥିଲା ନର୍। ନାଇଁ ଧରବା ପୁଲିସ ନାଇଁ ନ। ଇଛିନିକା କେନେ ମଦ ଟିକେ ପିଇଲେ ପୁଲିସ ଧରୁତି, କେନେ କାହାକେ ଚତକୁନେ ଦେଲେ ଧରୁତି, ଆର୍ ଇଟା କେନା ପୁଲିସ ଧରି ନି ପାରୁ। ଇ ଦେଖିଆ, ଇ ଦେଖିଆ। ହଁ, ମୁଇଁ ଏନ୍ତା କୁଲା ଧରିକିରି ମୋର୍ ଭାଇକେ ଯାଇତା, ରକତ ନିଝରି ଯାଇତେ ମୋର୍ କପ୍ତା। ହଁ, ଆମେ କେତେ ଧୈର୍ଯ୍ୟ ଧରିକରି ଅଛୁଁ। ଆର୍ ସେତାକେ ବି ହାନବେ ବେଲେ ସେମାନେ ବି ପୁଲିସ ବି ନି ଧୁକାବେ ମୋର୍ ଭାଇ ଭଞ୍ଜାକେ। ହଁ, ଇହା ଛିନି କିହେ ନାଇନ। ତାର୍ କକା ବୋବା ସେମାନେ ନି ଜାନନ୍, ସେତାକୁ କାହିଁ ଅଥା ଲଗେଇ ଯିମୁ। ସେ ବୁପରେ ନି ଜାନ। ତାକୁ ଗଲେ ନି ଧରବାର୍ କଥା, ସେତାକୁ ତ ହାନଲା ପୂଜଲା। ହଁ, ସେତାକେ ଧରବାର୍ କଥା। ଏତ୍କି ଦିନ ହେଲା।
କାହାକେ?
ଇ ସେ ହାନୁ କି ବିଭୂତି ଷାଁଡ଼ କି।
ବିଭୂତି ଷାଁଡ଼ ବୋଲ।